ପାଦେ ଶରଣ, ମାଲ ପାଦେ ଶରଣ। କି ବର୍ଣ୍ଣିବି ମୁହିଁ ମହିମା ମା ତୋର ସର୍ବ ଲକ୍ଷଣ। ଦେଖ କେଡ଼େ ଶୋଭା ଦିଶଇ ଯେ ଯେପରି ସ୍ୱର୍ଗପୁରୀ, ଯେପରି ସ୍ୱର୍ଗପୁରୀ। ଦେବତାଙ୍କ ପରି ବସିଛନ୍ତି ସକଳ ନର ନାରୀ। ଆଉ ସର୍ବେ ଦିଅ ହରି ବୋଲ ହୁଳା ହୁଳି କରୁଛୁ ଅଳି, ମୁଁ ତୁମ୍ଭ ଝିଆ ଭଳି। ଏ ରଙ୍ଗମଞ୍ଚରେ ଗାଇବୁ ଯେ ଶ୍ରୀକୃଷ୍ଣ ନାମ କେଳି। ଶୁଣ ହେ ସୁଜ୍ଞ ଜନ, ଶୁଣ ହେ ସୁଜ୍ଞ ଜନ, ରାଧା କୃଷ୍ଣ ନାମ କେଳି ଆଖ୍ୟାନ ସୁଜ୍ଞ ଜନ, ଆହେ ସୁଜ୍ଞ ଜନ।
ଶିଖ ନୂଆ ନୂଆ ଶିଖ ଟିକେ।
ଗୀତ ନୃତ୍ୟରେ ହେବ ରଚନା ସୁଜ୍ଞ ଜନ। ଆମ୍ଭେ ରାଧା ଅଷ୍ଟ ସଖୀ, ଆମ୍ଭେ ରାଧା ଅଷ୍ଟ ସଖୀ, ମଥୁରାକୁ ଯିବୁ ବୟସ ବିକି ସୁଜ୍ଞ ଜନ, ଆହେ ସୁଜ୍ଞ ଜନ। କରୁଅଛୁ ଯାହେ ବଇଣିକି ସୁଜ୍ଞ ଜନ। ଆଗ ବଉଳ, ଆଜି ପରା ଅଛି ମଥୁରା ହାଟ।
ବଲ ବଉଳ। ଆଲୋ ମଥୁରା ହାଟ ଲୋ ବଉଳ।
ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ହାଟକୁ ଯିବାକୁ, ହାଟକୁ ଯିବାକୁ, ହାଟକୁ ଯିବାକୁ ମନ ଉଚାଟ ସଖୀ ଗୋ, ଆଜି ମଥୁରା ହାଟ ସଖୀ ଗୋ। ଆଉ ପ୍ରଥମରେ ଦହି ମନ୍ଥନ, ଦ୍ୱିତୀୟ କଲେ ସ୍ନାନ, ଜଳେ ପୁଷ୍ପ ଧୋଇଣ।
ଉଚିତ ଟାଇମରେ ମ।
ତୃତୀୟରେ ଶିବ ଦର୍ଶନ, ଚତୁର୍ଥେ ଗୃହେ ଗୃହରେ ପ୍ରବେଶି ଗୋପୀଏ ଯେ ହେଲେ ବେଶଭୂଷଣ, ହେଲେ ବେଶଭୂଷଣ। ପସରାକୁ ଘର ବଉଳେ ଲଜିବା ମଧୁ ଭୁବନ।
ଆଲୋ ବଉଳ,
ଗଜରା ମାଖି କରି।
ଆଲୋ ଆମେ କଣ ସୁନ୍ଦରୀ? ଯୋଉ ଗାଁକୁ ଗଲେ ପରା କହୁଛନ୍ତି ଯୋରାଗଡିଆ ରଖିଛି ଦଉଲଟେ। ଆମେ ପରା ସୁନ୍ଦରୀ ସବୁ ଝିଅ ଭଳିଆ, ଆଉ ଯୋଉ ପଇସା ପ୍ୟାରି ହିଞ୍ଜିଡ଼ା ଭଳିଆ ନାଣ୍ଡି କଲେଇ ମୁହଁ ପୋଡୁ ତମର ଗ୍ୟାସ। ଆମେ କଣ ଫୁଲ ଗଜରା ମାରିବା ସତରେ ଆବଶ୍ୟକ? ହଉ।
ଫୁଲ ଗଜରା ମାଖି କରି।
ତୁମି ଆସ ଗୋ।
ଆଲୋ ଆସ ଆସ କାଟି।
ଅଣ୍ଟା ଭଙ୍ଗା ଚାଲି କରି ଗେଲେ ଗେଲେ ଗୋପ ନାରୀ, ଆସ ଗୋ ତୁମେ ଆସ ଗୋ। ଫୁଲ ତୋଳା ମାଖି କରି ଦହି ହାଣ୍ଡି ବହି କରି ଆସ ଗୋ ତୁମେ ଆସ ଗୋ। ଗେଲେ ଗେଲେ ସୁନା କରି ଅଣ୍ଟା ଭଙ୍ଗା ଚାଲି କରି ଆସ ଗୋ ତୁମେ ଆସ ଗୋ। ଦହିରେ କି ନେବା ଆମେ ଗୋପର ବାଲି, ଦହିରେ କି ନେବା ଆମେ ଗୋପର ବାଲି। ମଥୁରା ହାଟକୁ ଯିବ ଗୋ ବଲି, ମଥୁରା ହାଟକୁ ଯିବ ଗୋ ବଲି। ଝାଞ୍ଜି ଖରା ବାଜିବି ନାହିଁ ହେବ, ଘରେ ଗଲେ ଶାଶୁ ମାଙ୍କ ଗଞ୍ଜଣା ଶୁଣିବ ଗୋ, ଗଞ୍ଜଣା ଶୁଣିବ। ଝାଞ୍ଜି ଖରା ବାଜିବି ନାହିଁ ହେବ, ଘରେ ଗଲେ ଶାଶୁ ମାଙ୍କ ଗଞ୍ଜଣା ଶୁଣିବ ଗୋ, ଗଞ୍ଜଣା ଶୁଣିବ। ନୀଳ ନୟନା ପିତବଦନା ଚନ୍ଦ୍ରବଦନା ମୋ ସୁଭଦ୍ରା କନ୍ୟା। ଆସ ତୁମେ, ଆସ ତୁମେ, ଆସ ତୁମେ ନବ ଛାଇ। ହେ ତୁମେ, ହେ ତୁମେ, ହେ ତୁମେ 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 ମଥୁରା ହାଟକୁ ଯିବ ଗୋ ବଲି, ମଥୁରା ହାଟକୁ ଯିବ ଗୋ ବଲି। ହେ ମଥୁରା ହାଟକୁ ଯିବ ଗୋ ବଲି, ମଥୁରା ହାଟକୁ ଯିବ ଗୋ ବଲି।
ଜେରକ୍ସ ଲିପୁ ୟୁଟ୍ୟୁବକୁ ସର୍ଚ୍ଚ କରି ନାନୀ ଟିକେ ଦେଖିବ। ତମେ ଯୋଉ ଗୀତ ଗାଉଛ, କେତେ ନୂଆ ଚାଲ ସଜନୀ ଯିବା ଆମେ ମଥୁରାପୁର। ଆଲୋ 5 ବର୍ଷ ହେଲା ବୋଲେ ହେଇ ଗୀତଟା ଗାଉଛ, 10 ବର୍ଷ ହେଲା ତମ ମୁହଁ ପୁଡୁ ଗ୍ୟାସରେ ଦେଖ କେମିତି ନୂଆ।
ରାଧାରାଣୀ ରାଧାରାଣୀ ଆଗୋ ରାଧାରାଣୀ, ମଥୁରାପୁରକୁ ଯିବା ଧରଲ ଲବଣୀ।
ବୁଢିଆ ଗଲେ ଡିଣ୍ଡାକର ସୁର କରେଗା। ରାଧାରାଣୀ ରାଧାରାଣୀ ଆଲୋ ରାଧାରାଣୀ, ମଥୁରାପୁରକୁ ଯିବା ଧର ଲବଣୀ। ରାଧାରାଣୀ ରାଧାରାଣୀ ଆଲୋ ରାଧାରାଣୀ, ମଥୁରାପୁରକୁ ଯିବା ଧର ଲବଣୀ।
ଦମ ଦେଖ, ବୁଢ଼ୀଙ୍କର ଏନର୍ଜି ହବ, ରାତି ସାରା ନାଚିଲେ ବି ଝାଳ ଟୁପେ ବାହାରିବନି। ଆଉ ଦେଖ ଲୋ ଯମୁନା ପ୍ରବଳ ବଢୁଛି, ମଥା ପରେ ମଥା ପରେ କର ମାରି ବଉଳେ ଲୋ ବଉଳେ। କିପରି ହୋଇବା ପାରି କିଶୋରୀ ଗୋ କିଶୋରୀ ଗୋ।
ନଦୀ ଦେଖି ମାରୁଅଛି।
ୟୁଟ୍ୟୁବ ନୂଆ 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 ଖୋଲିଲା ସେଣ୍ଟର ଗୋପପୁରରୁ।
ନଦୀ ଦେଖି ମାରୁଅଛି ଡର ମକର ଫେରି ଯାଏ। ଆଗ ସଖୀ, ସତର୍କ ନଦୀ ପଡୁଛି।
ଓଲା। ଓଲା।
ଆମେ ଯଦି ଫେରିଯିବା, ଶାଶୁ ନଣନ୍ଦିଆ ଘର କେତେ ଗଞ୍ଜଣା ଶୁଣିବା।
ଆଲୋ ବଉଳା, ମୋ ନଣନ୍ଦ ନା ଗାଲ ଖୁଣ୍ଡି ଖୁଣ୍ଡି ଠାକୁରା କରିଦେବ ମୋର। ହଁ।
ଆମ୍ବିଳ ହଇବା ଦହି, ଆମ୍ବିଳ ହଇବା ଦହି, ସରମ କର ଫେରି ଯାରେ। ନଦୀ ଦେଖି ମାରୁଅଛେ, ନଦୀ ଦେଖି ମାରୁଅଛେ, ନଦୀ ଦେଖି ମାରୁଅଛେ, ସରମ କର ଫେରି ଯାରେ। ଆମ୍ବିଳ ହଇବା ଦହି ସରମ କର ଫେରି ଯାରେ। ଉଜାଣି ପଡୁଛେ ଯମୁନା ଗୋ, ନାହିଁ ସେ ନାଉରି ନନା ଗୋ, ନାହିଁ ସେ ନାଉରି ନନା। ନଦୀ ବାବା ପାଲର ନାଗ, ପାର କରିଦେବ ସିନା ଗୋ, ପାର କରିଦେବ ସିନା। ହୋଇছে ଅନ୍ଧାର ଲାଗୁଅଛେ ଡର, ହେଉଛି ଅନ୍ଧାର ଲାଗୁଅଛେ ଡର, ସତେ ଯିବା ଆମେ ମଥୁରାପୁର ଫେରି ଯାରେ। ନଦୀ ଦେଖି ମାରୁଅଛେ, ନଦୀ ଦେଖି ମାରୁଅଛେ, ଡର ମକର ଫେରି ଯାରେ। ଦେଖିଲେ ଗୋପିଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରି ନାବ ବାହୁଛି। ଅଝାଲ ଦଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସିନ ଗୀତ ଗାଉଛି ଗୋପିଏ ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲେ। କିରେ ନାଉରି ଖର ପୁଅ,
କିରେ କେଉଟ ଭାଇ, ଝର ଭାଇ।
ଆରେ ନାଉରିଆ ପଗଡ଼ିଆ ମନା କର ନା, ନା ବନେଇ ଆ ଭାଇ।
ଚୋରା।
ଠିକ ଦମ ଡାଉନ ହେଇଗଲା ଲୋ।
ଜାଣେ ମନ୍ତର ଆଜ ଦେଖିଲି ଗୋ ନଦୀ ଘାଟରେ ବିବର। ହାତରେ ଧରିଛି କାତ, ନ ଶୁଣୁଛି ଆମ୍ଭ ଡାକ। ନ ଶୁଣୁଛି ଆମ୍ଭ ଡାକ,
ଖାଲି ଖା ଖା। ଏହି ତ ଠିକ ସମୟ, ଠିକ ସମୟ। ଏ ସମୟରେ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବଢିବ ପ୍ରଖର ପ୍ରଖର। ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର ଧୀବର। ଏତେ ଭାବି ମୋହନ ଯେ ହେଲେ କୈବରତ କୈବରତ, ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ। ହେ ପରମ ବ୍ରହ୍ମ ମୋର ପୁରାଅ ମାନସ, ହେ ପରମ ବ୍ରହ୍ମ ମୋର ପୁରାଅ ମାନସ, ଏ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ୍ଭ। ଅନାଦି ଅଲେଖ ବ୍ରହ୍ମଂ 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 ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ଆହେ ପରମ ବ୍ରହ୍ମ ପୁରୁଷ ଅନାଦି ମଣ୍ଡଳେ ଅଦୃଶ୍ୟ ଭାବରେ, ଅନାଦି ମଣ୍ଡଳେ ଅଦୃଶ୍ୟ ଭାବରେ ଶୂନ୍ୟରେ କର ବିଶ୍ରାମ। ଆହେ ପରମ ବ୍ରହ୍ମ ପୁରୁଷ। ଅନାଦି ମଣ୍ଡଳେ ଅଦୃଶ୍ୟ ଭାବରେ, ଅନାଦି ମଣ୍ଡଳେ ଅଦୃଶ୍ୟ ଭାବରେ ଶୂନ୍ୟରେ କର ବିଶ୍ରାମ। ଆହେ ପରମ ବ୍ରହ୍ମ ପୁରୁଷ। ମୀନ ମାରି ମାରି ଗନ୍ଧୁ ଅଛି ଦେହ, ସେଥିପାଇଁ କି ବା ମୋ ପାଖ ନ ଛୁଅଁ। ତୁମରି ଦୟାରେ ଜୀବନ ଧରିଛି, ମୀନ ମରା ବୃତ୍ତି ଆଦରି ନେଇଛି। ଏ ଯମୁନା ଜଳେ ମୋ ବିପଦ କାଳେ, ଏ ଯମୁନା ଜଳେ ମୋ ବିପଦ କାଳେ, ମୋ ଭଙ୍ଗା ନାବରେ ବସ। ଆହେ ପରମ ବ୍ରହ୍ମ କ୍ଷୀରୋଦ ଦାସ ଆହେ ପରମ ବ୍ରହ୍ମ ପୁରୁଷ। ଆହେ ପରମ ବ୍ରହ୍ମ ପୁରୁଷ। ଅନ୍ଧାର ରାତିରେ ଏ ଯମୁନାର ନଈ କୂଳରେ ଏ କରମ ଆଦରି ବସିଛି ନାଉରି, କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ ଠାରେ। ଅନ୍ଧାର ରାତିରେ ଯମୁନାର ନଈ କୂଳରେ ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ଏ ଦୀନବନ୍ଧୁ ପୁରୁଷୋତ୍ତମ, ହସି ହସି ଗାଉଥିବି ତୋ ନାମ। ଏ ପିଣ୍ଡ ପରାଣ ଦେଲି ଟେକି, ଏ ପିଣ୍ଡ ପରାଣ ଦେଲି ଟେକି, ରଖ ରଖ ପ୍ରଭୁ ବୋଲି ନିଥକି। ଏଇ ଦୁନିଆ ଏଇ ନୌକା ଏଇ ଜମାନା ସହି ପାରେ ନା। ଏ ପଚାରେ ମତେ, ପଚାରେ ମତେ, କାହିଁ ମୁଁ ଏକା ଏକା। ଏ ଅନ୍ଧାର ରାତିରେ ଯମୁନାର ନଈ କୂଳରେ, ଏ ଯମୁନାର ନଈ କୂଳରେ, ଏ ନିରୋଳା ଅନ୍ଧାର ରାତିରେ। ପିତା, ଏ ପିଲାମାନଙ୍କର ଅଳି ଅର୍ଦ୍ଦଳି ବାପା କାନରେ ସହଜେ ପଡ଼େ ନା ରେ ବାବା। ଆଉ ବାପାଙ୍କ ଠାରୁ ପୁଅମାନେ ସୁବିଧାରେ ସହଜରେ ଫଳ ପାଇନଥାନ୍ତି। ବାପା ପରିଶ୍ରମ କରନ୍ତି, ମୂଲ୍ୟ ସେ ଜାଣନ୍ତି ରେ ବାବା। ହେଲେ ମା ପିଲାମାନଙ୍କର ସ୍ନେହ ଶ୍ରଦ୍ଧାରେ ବନ୍ଧାଇ ମା। ତେଣୁ ଟିକିଏ ପୁଅ କାନ୍ଦିଦେଲେ ସହଜରେ ମା ଆଶୀର୍ବାଦ ଦେଇଥାଏ ରେ ବାବା। ତେଣୁ ଅତି ସହଜ ଏବଂ ସରଳ ଉପାୟରେ ନିଜର ଆଶା ପୂରଣ କରିବା ପାଇଁ ମାଙ୍କର ଆଶୀର୍ବାଦ ଲୋଡ଼ା ବାବା। ଟିକେ ମାଙ୍କୁ ଡାକିମା ବଛ, ତମର ମାଙ୍କୁ ଡାକମା। ହେ ବାସେଳି ମା, ବାସେଳି ମା, ମୋର ବାସେଳି ମା।
ବାସେଳି ହେ ମୋର ମା ବାସେଳି, ହାତୁରେ କଇ ମୋର ତ କରୁଛି ଓଳି ମା, ଆଜି ହାତୁରେ କଇ ମୋର ତ କରୁଛି ଓଳି। ହଲି ହଲି ଆସେ କେଉଟ ବୁଢ଼ା, ହଲେଇ ହଲେଇ ତାର, ହଲେଇ ହଲେଇ ତାର କାତ ଧଡ଼ା, ହଲି ହଲି ଆସେ କେଉଟ ବୁଢ଼ା। ଏ ବୟସ ଗଲାଣି ଚାଲି, ଦୁର୍ବଳରୁ ହୁଏ ପେଲି, ଦୁର୍ବଳରୁ ହୁଏ ପେଲି। ଏ ଦେଖିଲେ ଉଠୁନି ଆଉ, ଦେଖିଲେ ଉଠୁନି ଆଉ କାତ ଧଡ଼ା, ହଲି ହଲି ଆସେ କେଉଟ। ନୀତି କାତ ପେଲୁ ପେଲୁ ଛାଡ଼ିନି ବୁଢ଼ାର ଗଲୁ। କେତେ ପେଲିବ ବୁଢ଼ା ଆଉ? ନୀତି କାତ ପେଲୁ ପେଲୁ ଛାଡ଼ିନି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ଆରେ ବୁଢ଼ା ଗଲୁ ମରୁନି, ଅନେଇଲୁ ଟୋକା କାଳେ କେତେ ଖେଳ, ଟୋକା କାଳେ କେତେ ଖେଳ କରେ ବୁଢ଼ା, ହଲି ହଲି ଆସେ କେଉଟ। ଆଜ୍ଞା ମୋର ଦିନ ଗଲା ଯୋଗୀ ଘାଟ, ଦିନ ମୋର ଏଇଠା ଗଲା ଭାରି, ଆଉ କେତେଟା ଦିନ ବଞ୍ଚିବା ବାବାରେ? ଏ ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ, କେଉଟ ସୁତ ମୁଇଁ କେଉଟ ସୁତରେ। ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟରେ, କେଉଟ ସୁତ ମୁଇଁ କେଉଟ ସୁତରେ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଳିଆ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ, ଏ ମୁଇଁ ମୀନ ମାରି ପୋଷେ ପେଟରେ, କେଉଟ ସୁତ ମୁଇଁ କେଉଟ ସୁତରେ। ଦଦରା ନାବରେ ମୋର ପାନି ପଶିଯାଏ, ପାନି ପଶିଯାଏ, ଛେଦାଇ ଛେଦାଇ ମୋର।
ହଲୋ।
ଏ ଘାଟ ତ ପୁରା ସୁନସାନ ଲାଗୁଛି।
ସତ କି?
ଆଉ ନାଚ ଦେଖିବା ପାଇଁ ଲୋକ ଆଉନାହାନ୍ତି।
ନା।
ଆମ ୟୁଟ୍ୟୁବ ଭାଇମାନେ ସବୁ ଲାଇଭ ଛାଡ଼ିଦେଲେ।
ବେଶ।
ଲୋକ ରାତି ସାରା ଘରେ ବସିକି ଦେଖିଲେ।
ଦେଖିଲା ଆଉ କିଏ ଆଇବେ?
କଳାକାର ପାଇଁ ଆଜ୍ଞା ଯଦି ଦର୍ଶକ ଟିକେ ପୁରିକିନି ଥିବେ, ମନଟା ଟିକେ ଖୁସି ହେବେ।
ହଁ, ଆଉ
ଅବଶ୍ୟ ଲାଇଭ ହଉଛି ବୋଲି ଦୂର ଦେଶରେ ଭାଇମାନେ ଆମର ଦେଖୁଛନ୍ତି।
ବେଶ।
ହେଲେ ଆମକୁ ଟିକେ କଷ୍ଟ ହଉଛି, ଆମ ପାଖରେ ଦର୍ଶକ ନାହାନ୍ତି।
ହଁ, ବେଶ।
ବାବାରେ, ତଥାପି କଳାକାର ମନ ବାବାରେ।
ହଲୋ। ହଲୋ।
କିଏ ଆଇଲା?
କ୍ଷୀରଦ ଘାଟିଆ।
ନାଇଁ ନାଇଁ ନାଇଁ, ହେଟା 23ରେ ଆଇଥିଲା।
23ରେ।
ହେଟା 24ରେ ଆଇଲା।
ଏବେ ସାର୍ କଣ ଆସିଲେ?
କାଣ୍ଡସର।
ଜାଣିଛ?
ଏଇ ଗୋଟେ ନାଁ ତ ଆଇବ ଖାଲି ଆଉ।
କାଣ୍ଡସର।
ଆଦ୍ୟ ପ୍ରାନ୍ତ ଅନୁପ୍ରାସ କାଣ୍ଡସର।
କ୍ଷୀର କାଣ୍ଡସର ଏଇଠି ଚାଲିବ।
ବାବାରେ, ଅର୍ଥ ଟିକେ ବିଷମ, ଟିକେ କାନିନ।
ବେଶ।
କିଲୋ କାଳି ବାଳି ଠେକି ଠେକା, କିଲୋ କାଳି ବାଳି ଠେକି ଠକା, କାତରା ଟୋକା, କିଲୋ କାଳି ବାଳି ଠେକି ଠେକା। କାନ୍ତ ବିନା ନୋହି ଶଙ୍କା, ଇଏ କାନ୍ତ ବିନା ନୋହି ଶଙ୍କା, କର ଜୀବିକା, କିଲୋ କାଳି ବାଳି ଠେକି ଠେକା। ଅଣ୍ଡ ବିନା ଲଣ୍ଡ ଭଣ୍ଡ, ଏ ଡାକିନି ଗଣ କି ରୁଣ୍ଡ, ଭେଣ୍ଡା ଦେଖି କାମ ଖଣ୍ଡ। ହେ ବାବା, ଅଣ୍ଡ ବିନା ଲଣ୍ଡ ଭଣ୍ଡ, ପୁରୁଷ ବିନା ଲଣ୍ଡ ଭଣ୍ଡ ହଉଛନ୍ତି। ଭେଣ୍ଡା ଦେଖିଲେ କାଳେ ତାଙ୍କର କାମ ଖଣ୍ଡନ କରିବେ। ହେଲେ ଏ ବାବା, ଏ ମୋ ଧଣ୍ଡ ଟୁଙ୍ଗାରୁଛି ମୁଣ୍ଡ, ଡରି ଡରି କାକିର କାଳି ବାଳି ଠେକି। ଶବଦ ପର ରଜ, ଏ ଶବ୍ଦରୁ ଝରୁଛି ରସ, ଶସ ପରି ତାଙ୍କର। ଏ ସର୍ବେଶ ଶିରେ ପରଶ। ବାବାରେ, ଅପନା ଆଠ ଅକ୍ଷରରୁ ଅମୃତ ଝରୁଛି।
ହେଲେ ଶୁଣ କେମିତି।
ଆଉ ସେଇ ରସଟା ସସ ଭଳିଆ, ଉପରଟା ଟାଣ ଭିତରଟା ନରମ ଯାର, ତାକୁ ସସ ଭଳିଆ।
ବେଶ। ସାରେ ପଦ କେମିତି ହଁ।
ବାବାରେ। ତାକୁ ସର୍ବେଶ ଶିରେ ପରଶ।
ବେଶ।
ଖାଲି ପରସିଲେ କଣ ହବ?
ବେଶ।
ସରିବ ଶଙ୍କା କିଲୋ କାଳି ବାଳି ଠେକି ଠେକି। ଏ ରସିକ ନାଗର ବର ରତି ଆଶାରେ ଧୀବର, ଆଜି ରସେ କରିବ ଶୃଙ୍ଗାର। ଇଏ ରସିକ ନାଗର ବର ରତି ଆଶାରେ ଧୀବର, ରସ କରିବ ଶୃଙ୍ଗାର। ଇଏ ରସାପତି ପାଦେ କ୍ଷୀର। ଏବେ ଦେଖେ ମାଲ ଏବେ।
କଷିଟା 16 ବର୍ଷ ଚାଲୁଛି।
ନା ବେ, ପୁରା ଆକ୍ଚୁଆଲି ଗୋପୀ ମାନେ 14 ବର୍ଷ ଭିତରେ ଥିଲେ, ଇଏ ପୁରା ଛୁଇଁଛି ଆଉ।
ସାରା ବୁଢା ତମେ।
ଯୋରାଗଡିଆକୁ ଦଇନି କଷି ଜୁଟିବେ ଆଉ ତମ।
ହଁ, ନାଇଁ ନାଇଁ ବାବା, ଏ ଏ ଏ ଯାହାହେଲେ ନାଁଟା ମଲେ।
ବାସ୍।
ଦିନେ ଶୁଣୁଥିଲି, କହିଲା ମୋ ଦେହରେ ହାଡ଼ ଖଣ୍ଡ ଥିବା ଯାକେ ଦେବୀ ଖାଲି ହଲେଇ ଯେ ଏ ମଲେଇରୁ ଖାଲି ରସ ବହି ପଡିବ।
ହଁ, ବହିଯିବ।
ନା ଏ ତ ପଛପଟେ ଗୋଟେ କାଠି ଗେଞ୍ଜି ଦେଲେନି, ହାତରେ ଧରିବା ପାଇଁ ସୁବିଧା ହବ।
ହଲୋ। କିରା ହବ?
ସେଠୁ ଧୀରେ ଧୀରେ ଖାଲି।
ସେଟା ଆଇସ୍କ୍ରିମ ହେଇଯିବ, ମଲେଇ ନୁହଁ।
ନାଇଁ ନାଇଁ, ମଲେଇ ନହେଲେ ସେଥିରେ ଗୋଟେ ଚାମଚ ଏମିତି ଗଳେଇ ଦେବ, ସେଠୁ ଟିକେ ସୁରୁଖି ଦେବ।
ହଁ। This is brand, brand.
ନାଇଁ, ଭଲ ମାରିଲେ ପାଇଲ, ନିନ୍ଦା ନାହିଁ ମାରିଲାକୁ। ଏ ତାକୁ ଟିକେ ଆଗରେ ତୋ ସାଙ୍ଗରେ ରଖୁନୁ। କିଲୋ ରସାପତି ପାଦେ କ୍ଷୀର ରଟେ ଜୀବିକା, କିଲୋ କାଳି ବାଳି ଠେକି ଠେକି। ଇଏ ଝିପି ଝିପି ମେଘରେ ପାହାନ୍ତିଆ ରାତିରେ।
ମୁରଲି ବଜେଇ ଆସିଯିବ କାହ୍ନୁ, ଭାଙ୍ଗିଦେବ ପାଣି ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବ, କୁଞ୍ଜବନେ ଛାଡ଼ିବ ଦାଣ୍ଡି। ମୁରଲି ବଜେଇ ଆସିଯିବ କାହ୍ନୁ, ଭାଙ୍ଗିଦେବ ପାଣି ହାଣ୍ଡି। ରାଧିକା ରାଣୀକୁ ଧରି ପଳାଇବ, କୁଞ୍ଜବନେ ଛାଡ଼ିବ ଦାଣ୍ଡି। ଶାଶୁ ନଣଦିଆ ଘରରେ ଶୁଣିବୁ କଟାକ୍ଷ ବାଣୀ। କେତେ ଆଉ କହ କାନ୍ଦିବୁ ଆଖିରୁ ଝରାଇ ପାଣି। ସବୁ ଜାଣି ଅବୁଝା ତୁ କିଛି ବୁଝୁନୁ। ଫଗୁଣ ମାସରେ ଦୋଳ ପୁନେଇ, ଘରେ ଘରେ ଅଛି ଧେନୁ। ପିଠା ପଣା କ୍ଷୀର ସରରେ ଭାସୁଛୁ, ଟିକିଏ ବୁଲି ଆସୁନୁ। ଆମ ଫଗୁଣ ମାସରେ ଦୋଳ ପୁନେଇ,
ଦବ ମତେ ଖଇ ଟିକେ।
ଚନ୍ଦ୍ରବାହାଳ ନତ୍ରେଇ ପାଖରେ ହେ। ଆମ ଫଗୁଣ ମାସରେ ଦୋଳ ପୁନେଇ, ଆମେ ଘରେ ଘରେ ଦୁହୁଁ ଧେନୁ। ପିଠା ପଣା କ୍ଷୀର ସରରେ ଭାସୁଛୁ, ଭାଇ ଟିକିଏ ବୁଲି ଆସୁନୁ।
ଗୀତ ଗାଇବ ଏମିତି ଅର୍ଥ ଥିବ ନା, ଆଉ ଖାଲି ଗାଇଦେଲେ ହେଲା?
ଶୟଣାକାର ମୁଁ ଶୂନ୍ୟ ଜ୍ୟୋତି, ବ୍ରହ୍ମମଣ୍ଡଳ ହେଲି ଉତ୍ପତ୍ତି। ପୂର୍ଣ୍ଣ ବ୍ରହ୍ମ ହୋଇ ଲାଭେ ନିଖଣ୍ଡ, ଅଧା ଗୁପ୍ତ ଅଧା ହେଲା ବ୍ରହ୍ମାଣ୍ଡ। ସେ ନିତ୍ୟ ରାସରେ ଜନମ ମୁହିଁରେ ବିଧାତା ଲେଖିଛି ମୋର କପାଳରେ। ଏ କାହାଣୀ ମିଛ ନୁହଁ, ଏ କାହାଣୀ ମିଛ ନୁହଁ, ହୋଇଛି ସତ। ଘାଟକୁ ଆସିଛି ମୁଁ ଆଦି ମାତ, ଘାଟକୁ ଆସିଛି ମୁଁ ଆଦି ମାତ।
ସୁବିଧା ହେଇଯିବ। ବାକି ହେଇଠି ଯୋଉଠି ଆଗରେ ଆଇଲା, ହେଇଠି କେହି ଆକୁ ଟିକେ ଦିଅଲ। ଆ ବାବା, ଦେଖିଲେ ତ ପେଟ ପୁରିଯିବ।
ବାପାରେ।
ହଁ, ନାଇଁ ମାଲ, ନାଇଁ ନାଇଁ, ମାଲ ନାଇଁ ରେ, ଯେ ଯୋଉ ଗୋପ କହୁଛନ୍ତି, ବଢିଆ, ଭଲ ଭଲ। ତୁ ଆଗରେ ଖାଲି ଠିଆ ହେଇଥାଲ।
ଠିଆ ହେଲ।
ଏ ମୋ ଘାଟରେ କାଇଁ କର ହାଲା, ଏ ନାବ ଆଣରେ କେଉଟ ପିଲା, ଏ ଡଙ୍ଗା ମୋ କୂଳେ ଲାଗିଲା, ଏ ଦେଖ ଘାଟି ଆସିଗଲା ଲୋ ଗୋପରବାଲା, ଦେଖ ଘାଟି ଆସିଗଲା। ଏ ଡଙ୍ଗା ମୋ କୂଳରେ ଲାଗିଲା ଲୋ ଗୋପରବାଲା, ଦେଖ ଘାଟି ଆସିଗଲା। ଝିଲି ମିଲି ବେଶ ତୁମ, ତୁମେ ଗୋପପୁର ଝିଅ ବହୁ। କହନା ଲୋ, ଚେହେରା ତୋହର ଏମିତି ଦିଶେ ଲୋ, ଖାଲି କୁଟା ପଣେ ଝରେ ମହୁ। ଏ ଝିଲି ମିଲି ବେଶ ତୁମ ଆଲୋ ଗୋପପୁର ଝିଅ ବହୁ। ଚେହେରାରେ ତୋର ଯାଦୁ ଅଛି, ଖାଲି ଗୋଟା ପଣେ ଝରେ ମହୁ। ଏ ଭଲା ବିଧାତା ଏ କି କଲା, ବୁଢା କାଳେ ଟୁକି ଯାତ୍ରୀ ଦେଲା। ଭଲା ବିଧାତା ଏ କି କଲା, ବୁଢା କାଳେ ଟୋକି ଯାତ୍ରୀ ଦେଲା। ଏ ଲଙ୍କା, ଏ ରାଗ ଥିଲେ ବି ଲଙ୍କା ଶୁଖିଲା। ଭାଇ, ବେଲ ପାଚିଲେ କାଉରେ କିଆଁ ଚିନ୍ତା। ହେ ମୋ ପିସା ବୁଢା ହେଲାଣି, କୁବେଗା ଛୁଆ ରଖିଛି ଦେଖ ପାଖରେ।
ଇଏ ମା,
ବୁଢା କାଳକୁ ତାର ଆହୁରି ମନ।
ସେବା କରିବାକୁ ଗୁମୁତ ପୋଛିବାକୁ ରଖିଛି।
ଏ ବୁଢା ହେଲା ବୋଲି କଣ ତାର ରାଗ କମି ଯାଉଛି କି?
ନା।
ଏବେକା ଛୁଆ ଚିପି ଦବ ଯଦି ଲଙ୍କା ଚକଟି ଦବ, ମଞ୍ଜି ପିଚିକିନି ବାହାରିବ କଞ୍ଚା ଡାରେ। ହେଲେ ଶୁଖିଲାରେ ରସ ନାହିଁ। ବାକି ଶୁଖିଲା ରାଗ ଭଲ। ସେ କୋଉ ପ୍ରକାର ରାଗ? ରସହୀନ ରାଗ।
ସତ କହୁଛ?
ଏ ରାଗ ଥିଲେ ବି ଲଙ୍କା ଶୁଖିଲା। ଦେଖ ଘାଟି ଆସିଗଲା ଲୋ ଗୋପରବାଲା, ଡଙ୍ଗା ମୋ କୂଳରେ ଲାଗିଲା। ଦେଖ ଘାଟି ଆସିଗଲା ଲୋ ଗୋପରବାଲା, ଏକାଥରେ ମୋ ମନ କିଣି ନେଲା। ବାବା, ଯାହା ଥଟ୍ଟା ମଜା ଗଲା, ଏବେ ଟିକେ ଶାସ୍ତ୍ର ଉପରେ ଯିବା। ଅଭିରାମ ପରମହଂସ ଦେବ।
ବେଶୀ ଆଲବମ ଆଉ
ହଉ ହଉ, ସେ ଗାଇବେ। ମୋର ପଦ ସରିଛି, ପୁଣି ଗାଇବେ ସଖୀ ମାନେ। ବ୍ରାଣ୍ଡ ସଖୀ ଭାଇ, ବ୍ରାଣ୍ଡ ସଖୀ ମଲେ ଖାଲି ହଲେଇବ, ତମ ଦେହରେ ବି ରସ ବହିବ ବାବାରେ। ହେଲେ ପଦ ଆଲବମ ହଉ, ପୁଣି ଟିକେ ଶାସ୍ତ୍ର କଥା ହେବା, ଭେଣ୍ଡିଆ ଭାଇଙ୍କ ମନ ରଞ୍ଚେଇବା। ପୁଣି ବୁଢା ମା ମାନେ ଅଛନ୍ତି, ବୁଢୀ ମା ମାନେ ଅଛନ୍ତି, ତାଙ୍କ କଥା ଟିକେ ଶୁଣିବା। ନାଇଁ, ତାକୁ ଆକୁ ଆଣେ, ତାକୁ ଆକୁ ଆଣେ, ତାକୁ ଦେଖିଲେ ମୋର ହିଁ ମନ ହବ। ଆଜ୍ଞା, କରମଳା ମଠର ମହନ୍ତ ଠାକୁର ଅଭିରାମ ପରମହଂସ ଦେବ ତାଙ୍କର କୋଇଲି ଶିକ୍ଷାରେ କହିଲେ, ରାଧା ମା ଅଛନ୍ତି, ହଁ, ତାଙ୍କଠୁ ଦି ଫାଳେ ହେଲାକୁ ଫାଳେ ଏବେକା ସବୁ ଛୁଆ ପିଲା ଆମେ ହେଲେ, ଆଉ ଫାଳେ ଲୁଚେଇକିନି ରଖିଛନ୍ତି ବାବାରେ।
କଣ କହିଲେ? ଇଲେ ବୋଲ। ହଁ।
କହିଲା, ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଭଜର। ବାବାରେ, ଘାଟ କୂଳରେ ରାଧା ଡାକୁଛନ୍ତି। ମୋ ଶରୀର ଭିତରେ ପ୍ରଭୁ କହିଲେ ଶରୀର ଗୋଟିଏ ମନ୍ଦିର ସଦୃଶ୍ୟ, ଏଠି ରାଧା କୃଷ୍ଣ ଏଠି ଦେବେ ଭାଇ। ଏଠି ରାଧା କୃଷ୍ଣ ବିରାଜମାନ ଅଛନ୍ତି। କେଉଁଠି ରାଧା, କେଉଁଠି କୃଷ୍ଣ ଅଛନ୍ତି, ପୁଣି କହିଲେ ଅଭିରାମ ପରମହଂସ। ଟିକେ ବାବା ବଜା। ଏ ହରେ ରାମ ଗୋଟି ମୁଖରେ, କୃଷ୍ଣ ଚକ୍ଷୁରେ ଅଛି। ରାମ ନାମ ନାସା ରନ୍ଧ୍ରରେ ଜୀବ ଜପ କରୁଛି। ଏ ରାକାର ଗୋଟି ରାଧା ଯେ ମହକାରଟି କୃଷ୍ଣ। ଏଣୁ ରାମ ନାମ ସତ୍ୟଟି ସଂସାରରେ ବିଦିତ। ଏ ଶୂନ୍ୟ ମନ୍ଦିରେ ରାଧା କୃଷ୍ଣ ମୋର, ତାଙ୍କ ସେବାରେ ମୁରତଲ, ତାଙ୍କ ସେବାରେ ମୁରତ। ତାଙ୍କ ସେବା ବିନୁ ବାହ୍ୟରେ ନ ଭ୍ରମେ, ମାୟା ମୋହରେ ଭ୍ରମିତ ଲୋ ଏହି ବାହ୍ୟ ସଂସାର। ବାହ୍ୟ ରାଧାରେ ନାହିଁ ମୋ ମନଲ, ଅନ୍ତର ଭିତରେ।
କର ବିହାର ସର୍ବ ଘଟେ ମୋର ଅଧିକାର। ହେ ଭଜ ପ୍ରେମାନନ୍ଦେ କର ବିହାର। ସର୍ବଘଟ ମଧ୍ୟେ ଅଧିକାର। ସ୍ଥୂଳ ଦେହ ମୁହିଁ ଧରିଛି ତରାଇ, ଶୁଣ କହୁଅଛି ମୁହିଁ। ସାକ୍ଷୀ ରୂପେ ତହିଁ ଜଗତେ ବିହରେ, ଏକଥା କି ଜଣା ନାହିଁ? ଯେଉଁ ରାଧା କୃଷ୍ଣ ତୋ ଶରୀରେ ଛନ୍ତି, ତାହା ଶୁଣ ମନ ଦେଇ। ଆତ୍ମାକୁ ଆତ୍ମା ଯେ ବିହାର କରିଲେ ସର୍ବଘଟେ ସେ ମିଳଇ। ଏ ଶୂନ୍ୟ ଧାମରୁ ଆସିଅଛି ମୁହିଁ, ସେ ଶୂନ୍ୟ ଧାମରୁ ଆସିଅଛି ମୁହିଁ। ସିଏ ମୁନି ଏକା ଶରୀର ତାର, ପ୍ରେମାନନ୍ଦେ ଭଜ ନିତ୍ୟ ବିହାର। ଆଜ୍ଞା ଧୀବର ଆଜ୍ଞା, କଥା ପ୍ରଥମ ପର୍ଯ୍ୟାୟରେ ତ ଅନେକ କଥା ଯାଇଛି, ତେଣୁ କଥା କଟି କଟି ଯାହା ହେଇଛି, ତେଣୁ ସେ କଥା ଛାଡ଼ିଦିଅ। ତଥାପି କଥା କହିବା ପାଇଁ ମୁଁ ଚାହୁଁନି, ହେଲେ ପଦେ ପଦେ କହିବା ଆଉ।
ନହେଲେ ଗୀତର ଭାବ ଆସିବନି।
ହଁ, ନାଉରୀ କହିଛନ୍ତି ଯେ ରାଧାକୃଷ୍ଣ ମୋ ଶରୀରରେ ଅଛନ୍ତି। ଅନେକ ଦେବାଦେବୀ ମନେକର ଆମର ଯେଉଁ ଚକ୍ର ଗୁଡାକ ମଧ୍ୟ ଅଛି, ତେଣୁ ଆମର ଯେମିତି ଲିଙ୍ଗ ଚକ୍ରରେ ଆମର ରତି କନ୍ଦର୍ପ ରହିଛନ୍ତି, ନାଭି ଚକ୍ରରେ ଆଜ୍ଞା ବ୍ରହ୍ମା ସାବିତ୍ରୀ ରହିଛନ୍ତି, ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ ରହିଛନ୍ତି, କଣ୍ଠ ଚକ୍ରରେ ଈଶ୍ୱର ପାର୍ବତୀ ଅଛନ୍ତି, ତେଣୁ ଆମର ଲଲାଟ ଚକ୍ରରେ ଆଦି ଅନାଦି ଅଛନ୍ତି, ହଁ କ୍ଷ ଯାହାକି ଆମର ନୟନରେ ରାଧାକୃଷ୍ଣ ବସତି ସ୍ଥାପନ କରିଛନ୍ତି। ତେଣୁ ଏ ଦେବାଦେବୀଙ୍କର ମୁଁ ସେବା କରୁଛି, ତମେ ହେଉଛ ବାହ୍ୟ ଜଗତର ରାଧା, ତେଣୁ ମୋର ତମ ପାଖରେ କୌଣସି କାମ ନାହିଁ। ତେଣୁ ଏ କଥା ଧୀବର କହିଛନ୍ତି। ତେଣୁ ମୁଁ କହିଛି ଆଜ୍ଞା ଯେ ମୁଁ ଶୂନ୍ୟ ମଣ୍ଡଳରୁ ଯେତେବେଳେ ଆସିଲି ମର୍ତ୍ତ୍ୟଧାମକୁ, ମୋ ପ୍ରଭୁଙ୍କର ଆଜ୍ଞା ପାଇ ମୁଁ ଆସିଛି। କାହିଁକି ଏ ମର୍ତ୍ତ୍ୟଧାମରେ ଆଜ୍ଞା ଭଗବାନଙ୍କ ପାଇଁ ଲୀଳା କରିବା ପାଇଁ ମୁଁ ଗୋଟିଏ ଭକ୍ତ ହୋଇ ସ୍ଥୂଳ ଦେହକୁ ଧରି ଆଜ୍ଞା ମୁଁ ଆସିଲି। ଯଦି ଆଜ୍ଞା ସ୍ଥୂଳ ଦେହକୁ ମୁଁ ଧରି ଆସିଲି, ତେଣୁ ନିଶ୍ଚିନ୍ତ ଭାବରେ ବ୍ରହ୍ମରୁ ଆଜ୍ଞା ପ୍ରକୃତି ମୁଁ ଜାତ ହୋଇଛି। ଆଜ୍ଞା ବ୍ରହ୍ମରୁ ହୋଇଲି ମୁଁ ଜାତ, ପ୍ରକୃତି ନାମେ ହେଲି ଖ୍ୟାତ। ପ୍ରକୃତି ରଜଗୁଣ ବୋଲି ସୃଷ୍ଟି ସର୍ଜନା କଲି ମୁନି। ନାହିଁ ଇନ୍ଦ୍ରି ଯେ ନାହିଁ ଯୋନି, ରାଧା ଜଗତର ଜନନୀ। ତେଣୁ ଆଜ୍ଞା ଏ ପ୍ରକାର କଥାରେ ଆଜ୍ଞା ମୋର ଇନ୍ଦ୍ରି ନାହିଁ, ଜୁନି ନାହିଁ, ମୁଁ ମଧ୍ୟ ଆଜ୍ଞା ରଜବତୀ ହୁଏ ନାହିଁ। କିନ୍ତୁ ବ୍ରହ୍ମଠାରୁ ଜାତ ହେଲା ପରେ ପ୍ରକୃତି ରୂପରେ ମୁଁ ସଚରାଚର ବ୍ରହ୍ମାଣ୍ଡକୁ ଆଜ୍ଞା ସୃଷ୍ଟି କରିଛି। ତେଣୁ ଯଦି ସୃଷ୍ଟି କରିଛି, ଯେଉଁ ହଁ କ୍ଷ ନେତ୍ରରେ ଯେଉଁ ରାଧା ଅଛନ୍ତି, ରାକାର ରାବସତୀ ଧାକାର ଇତି କୃଷ୍ଣ ସରବସ୍ଥୂଳ ତନୁ ମଧ୍ୟେ ସ୍ଥିତ।
ତେଣୁ ଆଜ୍ଞା, ଯଦି ଏ ପ୍ରକାର କଥା ହେଉଛି, ତାହେଲେ କିଭଳି ଭାବରେ ଏ ଧୀବର ମୋ ସହିତ ଆଜ୍ଞା ନିଶ୍ଚିତ ଭାବରେ ମତେ ପାର କରିବେ। ଆଉ ଭାବକୁ ନିକଟ ତରାଇ, ଅଭାବେ ଦୂରକୁ କରାଇ। ଆଉ ସ୍ଥୂଳ ରୂପୀ ରାଧା ତୁମ୍ଭ ସଙ୍ଗେ ଭାବ ଭକ୍ତି କରୁଛି ଚରଣେ, ତୁମ୍ଭ ଅନ୍ତର ଆତ୍ମାରେ ଭାବ ଲଗାଉଛି, ତୁମ୍ଭ ଅନ୍ତର ଆତ୍ମାରେ ଭାବ ଲଗାଉଛି। ଦେଖ ତୁ ଜ୍ଞାନ ନେତ୍ରରେ ମତେ ଦେଖିପାରିବୁ। ଅଚିହ୍ନା ବର୍ଣ୍ଣ ନିଶ୍ଚୟ ପାଇବୁ, ମତେ ଦେଖିପାରିବୁ।
ବାବାରେ। ବାବା।
ଆପଣ ଯୋଉ ପ୍ରଶ୍ନ ରାଧାଙ୍କୁ କରିଥିଲେ, ଠିକ ଉତ୍ତର ପାଇଲେ ତ ଆପଣ?
ସାର୍ ଦେଖନ୍ତୁ, ପ୍ରଶ୍ନ ନଥିଲା, ଆମେ ଟିକେ ମୀମାଂସା। ଆଜ୍ଞା।
ଶୈବ ତତ୍ତ୍ୱରେ ପାଇପାରିଲେ ତ?
ସାର୍। ସାର୍ ଦେଖନ୍ତୁ, ଜଣେ ବିଦ୍ୟା ଅର୍ଜନ କରିଛି, ଆମେ ସେ ତାଙ୍କର ଯୁକ୍ତିକି ଆମେ ଖଣ୍ଡନ କରିବା ଆମର କାମ। ଆମେ ତାଙ୍କଟା ନୁହଁ ଯେ ଏଇଟା ତାଙ୍କର ଭୁଲ ଆମେ କହିବାନି। ତେଣୁ ଆମେ ତାଙ୍କର କଥାକୁ କାଟିବା ଯେ ସେ କହିଲେ ଯେ ଆମେ ସ୍ଥୂଳ ରୂପରେ ସଂସାରରେ ବର୍ତ୍ତମାନ ମୁଁ ବିରାଜମାନ କରିଛି, ତୁ ସୂକ୍ଷ୍ମ ରୂପରେ ତୋ ଦେହ ଭିତରେ ଯୋଉ ଅଛି ତାକୁ କଥା ଛାଡ଼ିଦେ। ଏ ସ୍ଥୂଳ ରୂପୀ ରାଧା ବର୍ତ୍ତମାନ ତୋତେ ନେହୁରା ହଉଛି, ତୁ ଆଣିକି ଘାଟରେ ଲଗେଇକି ନାବ ପାର କର। ବାବାରେ, ଏଇ କଥାକୁ ଲକ୍ଷ୍ୟ କରି ମୁଁ କହୁଛି ଯେ ଯେତେବେଳେ ମଣିଷ ଆଜ୍ଞା ଜ୍ଞାନ ପାଇନଥାଏ, ଏ ମଣିଷକୁ ଜ୍ଞାନ ଅର୍ଜନ କରିବା ପାଇଁ ଅଷ୍ଟାଦଶ ପୁରାଣ ହେଲା। କଣ ପାଇଁ? ଏ ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କି ବାକାର ରହିଯା। ଯେତେବେଳେ ମଣିଷ ଜାଣିପାରେ ଯେ ଜୀବ ପରମର ଭେଟା ଭେଟି ପାଇଁ ଏ ପୁରାଣ ସବୁ ହୋଇଛି, ସେତେବେଳେ ପୁରାଣର ଆଉ ଆବଶ୍ୟକତା ନଥାଏ। ବାବାରେ, ମଣିଷ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି। ଯେତେ ପାଠ ଅଛି, ତତ୍ତ୍ୱ ପାଠ ହେଲା ଗୂଢ଼ ତତ୍ତ୍ୱ। ସେ ରାଧା ମା କହିଲେ ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ପ୍ରାମ ନିକଟରେ ମୁଇଁ ପାଇଛି, ମୁଁ କଣ ପାଇଁ ଦୂର ବାଟକୁ ଯିବି ରେ ବାବା? ତାଙ୍କ କଥା ସେଇ ରାଧାକୃଷ୍ଣ ଅଛି, ତାଙ୍କ ଚରଣରେ ମୁଁ ସେବା କରୁଛି, ତାଙ୍କଠୁ ବଳି ଦେବତା ଏ ସଂସାରରେ କେହି ନାହିଁ। କହିଲା ପିତାମାତା ଠାରୁ ବଡ ଦେବତା ସରଗ ରାଇଜେ ନାହିଁ, ବାବା ହୋ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ଲୋଡ଼ା ହୋଇଥାଏ ବିପଦ ଉତରିବା ପାଇଁ। ଆତ୍ମାକୁ ଆତ୍ମାରେ ଯେ ସ୍ମରେ ପରମାନନ୍ଦରେ ବିହରେ, ଏହି କଥା ଗୋଟି ବୁଝିଛି ନାଉରି, ଏହି ତତ୍ତ୍ୱ ଗୋଟି ବୁଝିଛି ନାଉରି, ଭାବରେ ପାଇଛି ମୁହିଲ ଅଭାବ କୁଟି ଦୂର। ବାହ୍ୟ ରାଧାରେ ନାହିଁ ମନ ମୋର ଅନ୍ତର ଭିତରେ ଧର। ମୋ କହିବା କଥା ହେଲା ଆଜ୍ଞା, ଆଖି ଯାହା ଦେଖୁଛି ଇଏ ସବୁ ମାୟା। ଭୀମ ଭୋଇ ଆଖି ଅନ୍ଧ ଥିଲା, ପ୍ରଭୁ ହାତ ବଢ଼ି ଯେତେବେଳେ ଉପରକୁ ଆଣିଲେ, ପ୍ରଭୁ ତାକୁ ଚକ୍ଷୁ ପ୍ରଦାନ କଲେ। ସେ ଯେତେବେଳେ ଦେଖିଲା ଆଖି ବନ୍ଦ ଥିଲା ବେଳେ ଯାହା ଦେଖୁଥିଲା, ଆଖି ଖୋଲିଦେଲା ପରେ ତାକୁ ଏ ସଂସାର ବଡ଼ ବିଷମୟ ଲାଗିଲା। ତେଣୁ କହିଲେ, ପ୍ରଭୁ ମୋର ଆଖି ଯେମିତି ଅନ୍ଧ ଥିଲା ସେ ଅନ୍ଧ ଭାବରେ ଥାଉ, ମୋତେ ସେଇଠି ଦିବ୍ୟ ଦୃଷ୍ଟି ମୁଁ ଦର୍ଶନ କରୁଥିଲି। ତେଣୁ ଏ ସଂସାର ଯାହା ଆମେ ଦେଖୁଛୁ ସବୁ ମାୟାରେ ଭ୍ରମିତ। ତେଣୁ ମୋ ଅନ୍ତର ଭିତରେ ଥିବା ରାଧାକୁ ମୁଁ ଚିହ୍ନି ପାରିଛି। ଘରେ ବାପା ମା ଅଛି, ତାକୁ ମୁଁ ନ ଚିହ୍ନି ମୁଇଁ ବାପା ମଉସାକୁ ବାପା ଡାକିବାଟା ଭଲ ନୁହଁ। ତେଣୁ ମୋ ଭିତରେ ଯୋଉ ରାଧାକୃଷ୍ଣ ଅଛି ତାକୁ ଚିହ୍ନିଛି, ମୁଇଁ ତାଙ୍କ ସେବା କରୁଛି। ବାହ୍ୟରେ ମୋତେ ଟିକେ ମାୟା ଭ୍ରମିତ ହବ। ତେଣୁ
ଆଲୋ ବୋଇନ।
ଶିଖି ଶିଖି ଭଗବାନଙ୍କ ଠାରୁ ଶିଖି, ଭଗବାନଙ୍କର ଅନ୍ୟ ନାମ ହେଲା ଶିଖି ଧ୍ୱଜ। କିଛି ଶିଖଲ, ଖାଲି ଲଙ୍ଗୁଳି ଭଳିଆ କଣ ହଉଛ? ଏମିତି ଶୃଙ୍ଖଳା କଲେ ଲୋକମାନେ ଦର୍ଶକ ଭଲ ପାଇବେ। ଆଉ ଲଙ୍ଗଳା ହଉଛ, ଏମିତି ଲୋକମାନେ ଭଲ ପାଇବେ? ଉଠିକି ପଳଉଛନ୍ତି ପରା।
ଆଜ୍ଞା, ଆମର ପାୟା ବାବା ମଧ୍ୟ ପ୍ରମାଣ ଦିଅନ୍ତି ଯେ ରାଧା ଥିଲେ କୃଷ୍ଣ ଅଛନ୍ତି, କୃଷ୍ଣ ରାଧା ପାଖରେ। ରାଧା କୃଷ୍ଣ ଲୀଳା ଲାଗିଛି ସର୍ବ ଘଟ ଘଟରେ। ଆହ୍ଲାଦିନୀ ଶକ୍ତି ରାଧିକା ଶିର ଚିନ୍ମୟୀ ରାଇ, ତୁମ୍ଭ ଆଗେ ଛିଡ଼ା ହୋଇଛି ନ ଚିହ୍ନୁଛୁ ତୋରାଇ। ତେଣୁ ଆଜ୍ଞା, ଆମର ପୁଣି କବି କହିଛନ୍ତି କଣ? ଆଉ ଯାହା ନ ଦେଖିବ ଦୁଇ ନୟନେ, ଦୁଇ ନୟନେ, ଆଉ ପରତେ ନ ଯିବ ଗୁରୁ ବଚନେ, ଗୁରୁ ବଚନେ। ଯେବେ କହୁଅଛ ନେତ୍ରରେ ଅଛି, ନେତ୍ରରେ ଅଛି। ମୋ ଆଗେ ସ୍ୱରୂପ ଦେଖା କହୁଛି, ଦେଖା କହୁଛି। ଆଜ୍ଞା, ମୋ ଯୁକ୍ତି ରହିଲା କଣ? ତାଙ୍କ ଯୁକ୍ତି ରହିଛି ଯେ ମୋ ନେତ୍ରରେ ଅଛନ୍ତି ରାଧା, ତେଣୁ ମୁଁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାଆନ୍ତି। ତେଣୁ ମୁଁ ତତ୍ତ୍ୱଟାକୁ ଚିହ୍ନିଛି ଆଉ ମୋ ନେତ୍ରରେ ଅଛନ୍ତି ରାଧା। ମୁଁ କହୁଛି କଣ ଯେ ମୁଁ ଆହ୍ଲାଦିନୀ ଶକ୍ତିମୟୀ, ତେଣୁ ସତ୍ ଚିତ୍ ଆନନ୍ଦ ଏ ଶକ୍ତିକି ମୁଁ ବହନ କରି ମୁଁ ମର୍ତ୍ତ୍ୟପୁରକୁ ଆସିଛି, ମୁଁ ରାଧା, ତେଣୁ ମୁଁ ହେଉଛି ରାଧା। ଆଉ ତମେ ଯଦି କହୁଛ ତତ୍ତ୍ୱ ଆକାର ତମ ନେତ୍ରରେ ଅଛନ୍ତି ରାଧା, ତେଣୁ ଯାହା ନ ଦେଖିବ ଦୁଇ ନୟନେ ପରତ ନ ଯିବ ଗୁରୁ ବଚନେ। ହେ ନାଉରୀ, ତେଣୁ ନିଶ୍ଚିତ ଭାବରେ ନୟନରେ ତମ ଆଗରେ ମୁଁ ଛିଡା ହୋଇଛି। ତମେ ଯଦି କହୁଛ ତମ ନେତ୍ରରେ, ତମ ନେତ୍ରରୁ ରାଧାକୁ ମତେ ସମ୍ପୂର୍ଣ୍ଣ ମୁଁ ଯେମିତି ତୁମ ଆଗରେ ଛିଡା ହୋଇଛି ସେମିତି ତମେ ଦେଖେଇ ଦିଅ ନା। କେମିତି? ଥିଲା ବୀର ହନୁମାନ ବକ୍ଷ କଲା ବିଦାରଣ, ହେ ବକ୍ଷ କଲା ବିଦାରଣ, ବକ୍ଷରେ ଦେଖାଇ ଦେଲା ସୀତା ଶ୍ରୀରାମ। ସେପରି ନେତ୍ରରୁ ତୁହି ରାଧା ଦେଖା ରେ ତୋରାଇ, ଯେ ରାଧା ଦେଖାରେ ତୋରାଇ, ମୋ ଆଗରେ ଛିଡ଼ା କରା ତୋରାଇ ଭାଇ, ଦେଖିବି ମୁଁ ରାଧା ମୂରତି, ଦେଖିବି ମୁଁ ରାଧା ମୂରତି। ପ୍ରଦୀପ ପ୍ରତିମା ବିମ୍ବ ସ୍ୱରୂପୀ। ତେଣୁ ମୁଁ ଆଜ୍ଞା କହିଛି, ବୁଝିପାରିଲେ ସାର୍?
ଠିକ ଅଛି, ମନ ପାଇଲା ଏଥର।
ସାରେ, ରାଧା କୃଷ୍ଣକୁ ମୋ ଭିତରେ ଯୋଉ ମୁଁ ପାଇଛି, ଇଏ ପୁରା ଅମୂଲ୍ୟ ସମ୍ପଦ। ଇଏ ଦର୍ଶନ କାହାକୁ ହବ? ଦିବ୍ୟ ଦୃଷ୍ଟି, ଦିବ୍ୟ ନୟନ ଭିତରେ ଥିଲେ ତାକୁ ଦର୍ଶନ କରିବ। ଏ ଜିନିଷକୁ ଆଜ୍ଞା ବିଚ୍ଛୁରିତ କରିବା କଥା ନୁହଁ। ମୁଇଁ ମୋ ପାଇଁ ଦେଖୁଛି, ମୋ ନେତ୍ରରେ ମୁଇଁ ଦେଖୁଛି, ତମକୁ ଦେଖିବା ମୋର ଜରୁରୀ ନାହିଁ।
ହଉ।
ପାଇଛି।
ହେ ସଖୀ, ସଖୀ।
ସାରେ, ସାରେ, ଆଗକୁ ଯାଉନି, ଆଗକୁ ଯାଉନି ସାର୍, ଆମେ ଡିଷ୍ଟର୍ବ କରିବୁନି। ତୋର ମୌଷଧି ମୈଥୁନ ଯଶ ତପୋପମାନ ଇଏ ନବକର୍ମାଣି ଗୋପ୍ୟତେ।
ଏଇ ନଅଟା ଜିନିଷ ଆଜ୍ଞା ସଂସାରରେ ଗୋପନ ରଖିଥିବେ ଯଦି ଉନ୍ନତି କରିବାର ଅଛି। ତେଣୁ ମୁଇଁ ଯୋଉ ଦିବ୍ୟ ଦୃଷ୍ଟିରେ ପାଇଛି ମୋ ପ୍ରଭୁଙ୍କୁ, ମୁଇଁ କଣ ଏତେ ଭାବରେ ଛାଡ଼ିଦେବି?
ଆଜ୍ଞା, ଟିକେ ଗୋଟିଏ ପଦ କଥା କହୁଛି, ତାପରେ ହଠୁ ଯିବା ଆପଣଙ୍କ ପ୍ରସଙ୍ଗକୁ। ଆଜ୍ଞା, ଯେତେବେଳେ ପ୍ରହ୍ଲାଦ ଆଜ୍ଞା ବ୍ୟାକୁଳ ହୋଇ ଡାକିଲା, ହିରଣ୍ୟାକ୍ଷ ତା ପିତା ଯେତେବେଳେ ତାକୁ ମାରିଦେବା ପାଇଁ ଚେଷ୍ଟା କଲା, ବ୍ୟାକୁଳ ହୋଇ ଡାକିଲା, ସ୍ତମ୍ଭ ମଧ୍ୟରୁ ଭଗବାନ ନରସିଂହ ରୂପକୁ ଧାରଣ କରି ଆଜ୍ଞା ପ୍ରକଟ ହୋଇଥିଲେ। ଆଜ୍ଞା, ଭଗବାନଙ୍କର ସେ କଣ ଦିବ୍ୟ ମୂର୍ତ୍ତି ନଥିଲା? ଆଜ୍ଞା, ଯେତେବେଳେ ହନୁମାନ ଛାତି ଚିରିଦେଲା, ଅନେକ ଭକ୍ତ ପାପୀମାନେ ଦେଖି ମଧ୍ୟ ମୋକ୍ଷ ପାଇଗଲେ। ଆଜ୍ଞା, ସେତେବେଳେ ଭଗବାନ ବ୍ରହ୍ମଙ୍କର କଣ ସେ ଦିବ୍ୟ ଦର୍ଶନ ନଥିଲା? ତେଣୁ ଏସବୁ ଆଜ୍ଞା ଯେତେବେଳେ ଆବଶ୍ୟକ ପଡ଼େ, ନିହାତି ଭାବରେ ଆଜ୍ଞା ଭଗବାନଙ୍କୁ ପାଇବା ପାଇଁ ଭକ୍ତର ଗୋଟେ ପ୍ରୟାସ ଥାଏ। ତେଣୁ ଛାଡ଼ ସେ କଥା।
ହଉ ସଖୀ, ଏ ନାବିକ ସେ।
ଗୋପୀ ଗୋପୀ ଅନୁପ୍ରାସରେ ଗାଇବା। ଗୋପୀ ବୋଲୁଛନ୍ତି କସ କହିଛନ୍ତି ରେ କସ କହିଛନ୍ତି ପାର କରିବାର ପାଇଁ।
ବାବାରେ, ଏ ସାର ବଡ ମାଡୁଆ ଲୋକ ଅଛି। ଆଉ ତାକୁ କହିଦେବି ଉଚିତ ମାର ଗୋ, ମାନେ ମାର ଗୋ, ପୁରା କହିଦେବି ମାର ଗୋ। ହେଲେ କୋଉଥିରେ ମାରିବେ?
ମାରିବେ।
ହେ ଠେକି ଟୁକା, ହେ ଲୁହା ଜିନିଷରେ ମାରନି, ଯୋଉଟା କଅଁଳିଆ ଜିନିଷ ଅଛି ସେଇଥିରେ ମାର ଗୋ କହିଲେ ସିନା ଭଲ ଲାଗିବ। ଆଉ ଯଦି ମାରିବ ହେ ଛୋଟିଆଟାକୁ କୁହ, ସେ ଯେତେ ପିଟୁ ମତେ ମୁଇଁ ଦେଖେଇଦେବି।
ଛେନା ମୁଣ୍ଡା, ଛେନା ମୁଣ୍ଡା ଅଛି, ନଦୀ ଦବୁ ଛେନା ମୁଣ୍ଡା।
ହଁ, ତାକୁ ଦଉନୁ, ମୁଁ ଟିକେ ସୁରୁକି ଦେବି।
ଛେନା ମୁଣ୍ଡା ନଦୀ ଦବୁ ଆଜି ଉପରେ ତମର।
ନାଇଁ ବେ, ନଦୀ ଦବୁ ନାଇଁ, ବସି ପଡିବୁ। ବାବାରେ, ଇଏ ଗୋପୀଙ୍କ ପାଇଁ ଆଇଛି କିଏ? ଝରା କିଲୋ ଝଗଡ଼ା କରିଲେ ଝୁଣି ଦେବୀ ଘାଟେ, ଝଟତିରେ କଥା ବୁଝଲ, ଝଟତିରେ କଥା ବୁଝ। ଇଏ ଝଣ୍ଡା ଦିହେ ଝାଡ଼ି ଦେବୀ ଛାମୁ ଦାନ୍ତ। କଣ କହୁଛ?
ହାଏ, କଣ କରୁଛ?
ତୁଇ ସବୁଦିନ ଆଇବୁ ବାହାରି ଟିକେ ଥରେ ଥରେ। କିଲୋ ଝଣ୍ଡା ଦିହେ ଝାଡ଼ି ଦେବୀ ଛାମୁ ଦାନ୍ତ, ଝସେଇ ପଶିବି ଆଚଲ ଝୁଣି ଦେବୀ ଲୋ। ଏ ଝଙ୍କାଳିଆ ମୁଣାର ଝର ଝଲ ଝୁଣି ଦେବୀ ଲୋ ବାଲ।
ମାରିବ ବି ନା ଉଠି ପାରିବନି।
ଏ ତୁ ମୋ ବାକୁ ଏତେ ମାଡ଼ି ପଡିଛ, ସେ ଉଠି ପାରୁନି। ହେଲେ ଏଟା ବୁଢା କାଳକୁ ତମେ ଲାଜ ନାହିଁ ଯେ ଛୋଟିଆ ଛୋଟିଆ ଆଣୁଛ କୋଉଠୁ? ଏ ହଁ, ନାଇଁ, କଷି କଷି ବାକି ବେଲ ପାଚିଲା ଏଇ ବୁଢାରେ କଣ ଦେବ?
କଷି ଯା କଷି ସବୁ।
ଠାଇ ଠାଇ ଖାଲି କରିବ ଥେଣ୍ଟ। କିଲୋ, ଏ ରାଉ ରାଉ ହେଲେ।